ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆକୁ। ଆସନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍, ଆଜିର ଅପଡ଼େଟ୍ସ। ତ ଆଜି ରହିଛି ଆମର ଯେଉଁ ବାହାରିଥିଲା ଗ୍ରୁପ୍ ଡି, ରେଲୱେର ଗ୍ରୁପ୍ ଡି 62,907 ପୋଷ୍ଟ। ତାର ଗୋଟେ ବଡ଼ ଖବର ଆସୁଛି, ବଡ଼ ଅପଡ଼େଟ୍ ଆସୁଛି କି ତାର ପରୀକ୍ଷା 17 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ତ କ'ଣ କ'ଣ ରହିଛି ଅପଡ଼େଟ୍ସ, ଆସନ୍ତୁ ଦେଖିନେବା। ନୋଟିସ୍ ଆସିଛି କି ଆମର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟଟା ହେବ, ତାର କ'ଣ କ'ଣ, କେଉଁ କେଉଁ ବିଭାଗରେ ପଡ଼ିବ, ପ୍ରଶ୍ନପତ୍ର ପଡ଼ିବ, ସେଇ ବିଷୟରେ ଆସିଛି ଆପଣଙ୍କୁ ନୋଟିସ୍। ତ ନୋଟିସ୍ ଚାଲନ୍ତୁ ଦେଖିନେବା। ନୋଟିସ୍ ଆସିଛି କି "Notice on section wise marks for computer based test"। ଯେଉଁ CBT test, ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟଟା ହେବ, ତାର କ'ଣ କ'ଣ ରହିବ, କେଉଁ କେଉଁ ସେକ୍ସନରେ କୋଶ୍ଚିନ୍ ପଡ଼ିବ, ସେଇ ବିଷୟରେ ଦେଇଛି। ତ ଆମର ଫାଷ୍ଟ ଦେଖିନେବା ଆମର ଡ୍ୟୁରେସନ୍ ଅଫ୍ CBT, ଆମର ପରୀକ୍ଷାଟା କେତେ ମିନିଟ୍ ରହିବ। ଆମ ସାଧାରଣ ପିଲାଙ୍କ ପାଇଁ 90 ମିନିଟ୍, ମାନେ ଦେଢ଼ ଘଣ୍ଟାର ପରୀକ୍ଷା ରହିବ ଏବଂ PWD candidate ଯେଉଁମାନେ ଅଛନ୍ତି, ସେମାନଙ୍କର 120 ମିନିଟ୍, ମାନେ 2 ଘଣ୍ଟାର ପରୀକ୍ଷା ରହିବ। ଆମର total mark question, total mark ରହିବ 100। ତ କ'ଣ କ'ଣ, କେଉଁ କେଉଁ ସେକ୍ସନରେ ରହୁଛି, ଚାଲନ୍ତୁ ଦେଖିନେବା। ମ୍ୟାଥମେଟିକ୍ରେ 25, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 30, ଜେନେରାଲ ସାଇନ୍ସରେ 25, general awareness and current affairs 20। ଏଇସବୁ ଭାବେ ଟୋଟାଲ୍ ଆପଣଙ୍କୁ 100 ମାର୍କର କୋଶ୍ଚିନ୍ ଆସିବ। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣମାନେ ପ୍ରିପାରେସନ୍ ଜୋରସୋରରେ କରୁଥିବେ। ତ ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଆପଣ ଏହାକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।